ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେଉଛନ୍ତି ପୁରୀବାସୀ। ପୁରୀ ସହର ଜନସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ହିନତା ପୁଣି ଥରେ ପଦାରେ ପଡ଼ିଛି। ପାନୀୟ ଜଳ ଯୋଗାଣ ପାଇଁ ଯାଇଥିବା ପାଣି ପାଇପ୍ ସ୍ଥାନଗୁଡ଼ିକରେ ନିର୍ମାଣ କାମ ବେଳେ ଉପସ୍ଥିତ ରହୁନାହାନ୍ତି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଯାହାଫଳରେ ଅନେକ ସମୟରେ ପାଣି ପାଇପ୍ ଫାଟିଯିବାରୁ ଆବର୍ଜନା ଜଳ ପାଣି ପାଇପ୍ରେ ମିଶୁଥିବାରୁ ଦୂଷିତ ପାଣି ପିଇ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେଉଛନ୍ତି ସହରବାସୀ। ତେବେ ଆଜି ଏହି ଘଟଣାର ପୁନରାବୃତ୍ତି ଘଟିଛି। ଶ୍ରୀମନ୍ଦିର ନିକଟ ଗାଣ୍ଡୁଆ ଚଉରା ଛକରେ ନିର୍ମାଣ କାର୍ଯ୍ୟ ବେଳେ ପାଣି ପାଇପ୍ ଫାଟିଯିବାରୁ ନର୍ଦ୍ଦମା ପାଣି ମିଶିଯିବାରୁ ବାସିଳି ସାହି, ପଣାପ୍ରିୟା ଗଳି, ପାଣିକାତ ଓ ଗୋଛିକାର ସାହିରେ ଘରେ ଘରେ ବ୍ୟାପିଛି ଝାଡ଼ାବାନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଶ୍ରମିକମାନଙ୍କର ଅସାବଧାନତା ଯୋଗୁଁ ପାଣି ପାଇପ୍ ଫାଟିଯାଇଥିବା ଅଭିଯୋଗ ହୋଇଛି।
ଦୁର୍ଗାଚରଣ ଖୁଣ୍ଟିଆ, ବାସିଳି ସାହି। ସାହିର ଅସୁବିଧା ତ ସାହିଟା ଯାକ ଝାଡ଼ା ବାନ୍ତି ଡାଇରିଆରେ ପଡ଼ିଛନ୍ତି। ଆଉ ଇଆଡ଼େ ଘରେ ମୋ ବଡ଼ ଭାଇ ବି ତ ବେଡ଼୍ରେ ପଡ଼ିଛନ୍ତି ତ ଦେଖିଲେ। ଆଉ ପଡ଼ିଛନ୍ତି, ଟାଙ୍କି ପାଇପ୍ଟାକୁ ଫଟେଇ ଦେଇଛନ୍ତି। ଏଇ ଯେଉଁ ଦେଉଳ ଖୋଳାଖୋଳି କରୁଛନ୍ତି ଚାରିପଟ, ଖୋଳିବା ଫଳରେ ସବୁ ପାଣି ଗୁଡ଼ାକ ଦୂଷିତ ହେଇଯାଇଛି, ନଳା ପାଣି ଗୁଡ଼ାକ ପଶିଯାଇଛି ସମସ୍ତଙ୍କ ଟାଙ୍କିରେ, ସବୁ ନଳା ପାଣି ଆସିକିରି ହାଜର। ଆଉ ସାହିଟା ଯାକ ପ୍ରାୟ ସବୁ ଘରେ ଦେଖିବେ ପଡ଼ିଛନ୍ତି ଦୁଇ ତିନିଟା, ଦୁଇ ତିନିଟା ଲେଖେ ପେସେଣ୍ଟ ପଡ଼ିଛନ୍ତି ବର୍ତ୍ତମାନ।
ଆଜି ସବୁ ସାହିରେ କ'ଣ ସବୁ ହେଉଛି?
ସାହିରେ କ'ଣ ବ୍ଲିଚିଂ ପକାଉଛନ୍ତି ଆଉ କ'ଣ ଟାଙ୍କିରେ ସବୁ ପକାଉଛନ୍ତି ଆଣିକିରି, କ୍ଲୋରୋମିନ୍ କ'ଣ ପକାଉଛନ୍ତି, ଏଇଆ କରୁଛନ୍ତି। କିନ୍ତୁ ରୋଗୀ ଯିଏ ପଡ଼ିଛନ୍ତି ପଡ଼ିଛନ୍ତି, ଯାହାଙ୍କର ଲସ୍ ହେବାର ଲାଗିଛି, ସାଲାଇନ୍ ଲାଗିଛି, ଦେଖିଲେ ତ କେମିତି ସାଲାଇନ୍ ଲାଗିଛି, 12ଟା ସାଲାଇନ୍ ଲାଗିଲାଣି ମୋ ବଡ଼ ଭାଇଙ୍କର।
କ'ଣ କହିବେ, କେତେ ଦୂର ପ୍ରଶାସନ?
ପ୍ରଶାସନ ପୁରୀଟାକୁ ନଷ୍ଟ କରିସାରିଲେଣି। ପୁରୀର ଯେଉଁ ପଶ୍ଚିମାଞ୍ଚଳ, ଦକ୍ଷିଣ ପଶ୍ଚିମାଞ୍ଚଳ ଧରିକି ଆମେ ରହିଛୁ, ଆମକୁ ସେ କ'ଣ ଭାବୁଛନ୍ତି ଯେ ଏଠି କ'ଣ ଏଇଟା ଲେବର କଲୋନୀ ଭାବୁଛନ୍ତି, କ'ଣ ଭାବୁଛନ୍ତି? ନାଇଁ, ଯଦି ପୁରୀରେ ରଖେଇ ଦେବନି ତାହେଲେ ଉଠେଇ ଦିଅନ୍ତ। ହେଲେ ତୁମେ ଏଠି ରଖିକିରି ଲୋକ ଗୁଡ଼ାଙ୍କୁ ଏଭଳି ଭାବରେ କଲବଲ କରୁଛ। ଏଠି ରାସ୍ତା ଗୁଡ଼ାକ, ସବୁ ରାସ୍ତା ଗୁଡ଼ାକ, ଗୋଟେ ରାସ୍ତା ବନ୍ଦ କରିକି ଗୋଟେ ରାସ୍ତା ଖୋଲ, ତା ବି ନାହିଁ। ପାଣି, ନଳା ପାଣି ଗୁଡ଼ାକ ସବୁଠି ଗଦା ହେଇଛି। ଯେତକ ଘର ଭାଙ୍ଗିଲେ ତାଙ୍କର ଟାଙ୍କି ଗୁଡ଼ାକ ମଧ୍ୟ ବର୍ତ୍ତମାନ ଗବ ଗବ ହେଇକି ସେଗୁଡ଼ାକ ଟାଙ୍କି ଗୁଡ଼ାକରେ ମଧ୍ୟ ଲୋକ ପଡ଼ିକିରି ମରୁଛନ୍ତି। ଆଉ କିଛି ଭାବୁନାହାନ୍ତି ମଧ୍ୟ କ'ଣ କରୁଛନ୍ତି ବୋଲିକା।
ଏଇ ହଇଜା ଡାଇରିଆ ସମ୍ପର୍କରେ ଆପଣ ପ୍ରଶାସନକୁ ଜଣେଇଛନ୍ତି ନା?
ପ୍ରଶାସନ କ'ଣ ଜାଣିପାରୁନାହାନ୍ତି? ପ୍ରଶାସନଙ୍କର ପୁରା ଡାକ୍ତରଖାନା ଭର୍ତ୍ତି ହେଇଗଲାଣି, କର୍ଲା ହସ୍ପିଟାଲ ଭର୍ତ୍ତି ହେଇଗଲାଣି ବାସିଳି ସାହିରୁ କେବଳ ଲୋକ ଯାଇକିରି। ପ୍ରଶାସନ କ'ଣ ଜାଣିପାରୁନାହାନ୍ତି? ପ୍ରଶାସନ ଜାଣିବା ଦରକାର ଯେ ୟା ଉପରେ ଆମେ ତ, ମୁଁ ତ ଭାବୁଛି ଗୋଟେ ମକଦ୍ଦମା କରିବାକୁ ଯିବି, କାହିଁକିନା ଇଏ ଡିପାର୍ଟମେଣ୍ଟ ସକାଶେ ଆଜି ଶହ ଶହ ଲୋକ ଯାଇକି ଡାକ୍ତରଖାନାରେ ପଡ଼ିଲେଣି। ୟାଙ୍କର ହିତାହିତ ଜ୍ଞାନ ନାହିଁ, ଯେଉଁ ଭାଙ୍ଗି ଦେଉଛନ୍ତି, ତାକୁ ଠିକ୍ ଢଙ୍ଗରେ ଯୋଡ଼ୁନାହାନ୍ତି କି ପାଣି ତାକୁ ରୋକ କରିପାରୁନାହାନ୍ତି। ପ୍ରଶାସନର ଭୁଲ ନୁହଁ କ'ଣ ଆଉ ସାହିବାଲାଙ୍କର ଭୁଲ?
ଆମେ ଶୁଣିବାକୁ ପାଇଲୁ ଯେ ଟାଙ୍କିରୁ କ'ଣ ଡାଇରିଆ ଫାଇରିଆ ହେଇଛି ଶୁଣି କହୁଛନ୍ତି। ତେଣୁକରି ଆମେ ଘର ଘର ବୁଲିକିରି ଟାଙ୍କିଟା ତାଙ୍କର ଚେକିଂ କରୁଛୁ, କ୍ଲୋରିନ୍ ଫ୍ଲୋରିନ୍ ପକେଇକିରି ପରିଷ୍କାର ଚେକିଂ କରି କରି ଯାଉଛୁ, ନାଁ ଫାଁ ଲେଖିକି ପୁରା ପରିଷ୍କାର କରି ଯାଉଛୁ। ଆଉ କେଉଁଠି ବାହାରିଛି, କ'ଣ ହେଇଛି, ଆମେ ଦେଖିବାକୁ ଚେଷ୍ଟା କରୁଛୁ। ନାଇଁ, ଆମେ ଟୋଟାଲି ଜାଣିନୁ, କନଫର୍ମ ଟୋଟାଲି ନୁହଁ। ଏ ବିଷୟରେ କ'ଣ ବାହାରିଛି କ'ଣ ନାହିଁ ଆମେ କହିପାରିବୁନି, କିନ୍ତୁ
କେତେଟା ପରିବାର ଆପଣ ଏମିତି ଟୋଟାଲ?
ଆମେ ଟୋଟାଲି ଚାରିଟା ପାଞ୍ଚଟା ଟିମ୍ କରାହେଇଛି, ସବୁ ସାଇକି 5-6 ଜଣ ଲେଖେ ଯାଉଛନ୍ତି।
ବାସିଲି ସାହିର ଏହି ତିନୋଟି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପି ଚାଲିଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଉ ବୋଲି ଦାବି କରିଛନ୍ତି ଆକ୍ରାନ୍ତ ହୋଇଥିବା ବ୍ୟକ୍ତି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।